ଦିନସାରା ସୁନସାନ, ହେଲେ ସଞ୍ଜ ନଇଁବା କ୍ଷଣି ଟ୍ରକ୍ର ଲମ୍ବା ଲାଇନ୍। ରାତି ଅଧରେ ନଦୀ ଗର୍ଭ ଚିରି ମନ ଇଚ୍ଛା ବାଲି ଚୋରି ହେଉଛି। ସକାଳ ହେବା ପୂର୍ବରୁ ଶହ ଶହ ଟ୍ରିପ୍ ବାଲି ନଦୀରୁ ଉଠୁଛି। ଯିଏ ଯେତେ ପାରୁଛି ଜେସିବି ସାହାଯ୍ୟରେ ଖୋଳି ଚାଲିଛି। ବିଳମ୍ବିତ ରାତିରେ ରାସ୍ତାରେ ଚାଲିଛି ଶହ ଶହ ହାଇୱା। ଚୋରା ବାଲି ନେଇ ରାତାରାତି ଫେରାର ହୋଇଯାଉଛନ୍ତି ବାଲି ମାଫିଆ। ବାରମ୍ବାର ଖଣି ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ବନ୍ଦ ହେଉନାହିଁ ଚୋରା ବାଲି ଚାଲାଣ। ପୂର୍ବରୁ ପ୍ରଶାସନ ଅନେକ ଚୋରାବାଲି ଗାଡ଼ିକୁ ଧରିଛନ୍ତି ସତ, ହେଲେ ଏବେ ହଠାତ୍ ନୀରବ ହୋଇଯିବାକୁ ନେଇ ଉଠିଛି ପ୍ରଶ୍ନ। ଏହା କେବଳ ଗରଦପୁର ବ୍ଲକ ହରିଦାସପୁର କି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଗଡ଼ା ତୁଣୁପୁରରେ ସୀମିତ ନୁହେଁ, ଏହା ଏବେ ସାରା ଜିଲ୍ଲାକୁ ବ୍ୟାପିଛି। ପୋଲିସ ପ୍ରଶାସନ ଓ ବାଲି ମାଫିଆଙ୍କ ମିଲି ଭଗତରେ ନଈ ମରି ମରି ଯାଉଛି। ପ୍ରଶାସନ ତୁଣ୍ଡରେ ତାଲା ଦେଇଛି, ପୋଲିସ ହାତ ଗୁଞ୍ଜା ନେଇ ବସିଛି ବୋଲି ଅଭିଯୋଗ ହେଉଛି।
ରାଜ୍ୟ ସରକାର ଯେତେ କଟକଣା ଲାଗୁ କଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରାବାଲି ଚାଲାଣ ଚାଲିବା କଥା ଚାଲୁଛି। ଏଠି ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ଅନେକ ତ୍ରୁଟି ରଖୁଛି। ଆଉ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଶାସକ ଦଳଙ୍କର, ଯେଉଁ ଶାସକ ଦଳର କୁଜି ନେତାମାନଙ୍କର ମାଧ୍ୟମରେ ହିଁ ବାଲି ଚୋରା ଚାଲାଣ ହେଉଛି। ଦିନ ସାରା ବନ୍ଦ, ରାତି 12ଟାରୁ ରାତି ଭୋର 5ଟା ଭିତରେ ମାନେ ଧମାଧମ ବାଲି ଚୋରା ଚାଲାଣ ଚାଲିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଉଛି, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲାର ରାଜସ୍ୱ ହରିଲୁଟ ହେଉଛି। କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ ହେଉଛି।
ପୋଲିସ ବିଭାଗ କରୁଛି କ'ଣ? ପୋଲିସ ବିଭାଗ
ସମସ୍ତେ ନିଷ୍କ୍ରିୟ। ଏ ଜାଗାରେ ସମସ୍ତେ ନିଷ୍କ୍ରିୟ ହେଇସାରିଛନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହେଇସାରିଛି ଚୋରାବାଲି ଚାଲାଣକୁ ରୋକିବାରେ।
ଏହା ପାଇଁ କ'ଣ?
ଯେଉଁଠିକି ରାଜସ୍ୱ ମନ୍ତ୍ରୀ ବାରମ୍ବାର କହୁଛନ୍ତି, ଚୋରାବାଲି ଚାଲାଣକୁ ରୋକିବା ପାଇଁ ଅନେକ କିଛି ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଉଛନ୍ତି। ଜିଲ୍ଲା ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ଆସୁଛି ରାଜସ୍ୱ ମନ୍ତ୍ରୀଙ୍କର, ଇଏ ସମସ୍ତେ ତାକୁ ବେଖାତିରି କରୁଛନ୍ତି, କେହି କେୟାର କରୁନାହାନ୍ତି। ଯାହାଦ୍ୱାରା କି ବର୍ଷା ଆସି ପାଖେଇ ଆସିଲାଣି, ତେଣୁକରି ରାତି ତମାମ ଚୋରାବାଲି ଧମାଧମ ଜିଲ୍ଲା ଭିତରେ ଚାଲିଛି। ଏଠି ଏକମାତ୍ର ଯଦି ସରକାର ଚାହିଁବେ ତାହେଲେ ବନ୍ଦ କରିହେବ, କିମ୍ବା ଜିଲ୍ଲାପାଳ ଯଦି ଚାହିଁବେ, ଏସ୍ପି ଜିଲ୍ଲାପାଳ ଚାହିଁଲେ ସମ୍ପୂର୍ଣ୍ଣ ଭାବରେ ଚୋରାବାଲି ଚାଲାଣ ବନ୍ଦ ହୋଇପାରିବ। ନଚେତ୍ କସ୍ମିନ କାଳେ ଏ ଚୋରାବାଲି ଚାଲାଣକୁ ରୋକି ହେଇପାରିବ ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ବେଆଇନ ଖାଦାନଗୁଡ଼ିକୁ କାହିଁକି ବନ୍ଦ କରାଯାଉନାହିଁ? ବାଲି ମାଫିଆ, ଅଧିକାରୀ ଓ ସରକାରୀ ଦଳର ନେତାଙ୍କ ଭିତରେ ରହିଛି କି ମଧୁଚନ୍ଦ୍ରିକା? ବାଲି ମାଫିଆଙ୍କ ଗଡଫାଦରକୁ କାହିଁକି ବାନ୍ଧୁନି ପୋଲିସ? କେଉଁ ନଦୀରୁ କେତେ ବାଲି ଖୋଳାଯାଇଛି, କିପରି ଖୋଳାଯାଇଛି, ତାହାର ମାସିକିଆ ରିପୋର୍ଟ ଦେଉନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କାରଣ ମାସକୁ ଅଧା ଦିନ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ମଧ୍ୟ ଅନୁପସ୍ଥିତ, ଯାହାର ଫାଇଦା ଉଠାଉଛନ୍ତି ବାଲି ମାଫିଆ। ଅନ୍ୟପକ୍ଷରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ସରକାର। ତେବେ ଅପେକ୍ଷା ଚିତ୍ରୋତ୍ପଳା, ଲୁଣା, ବ୍ରାହ୍ମଣୀ ଭଳି ମୁଖ୍ୟ ନଦୀଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଓ ବାଲି ମାଫିଆଙ୍କୁ ଜବତ କରିବା ପାଇଁ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।